ସିମୁଳିଆ ନିର୍ବାଚନ ମଣ୍ଡଳୀର ସୁବାସିନୀଙ୍କ ପ୍ରାର୍ଥୀତ୍ବକୁ ନେଇ ବିରୋଧ କଲେ ପୁରୁଣା ବିଜେଡି କର୍ମୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ନିର୍ବାଚନ ବିଧାନସଭା ଆସନ ପାଇଁ ବିଜେଡି ପକ୍ଷରୁ ବିଜେଡି ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଟିକେଟ ମିଳିବା ପରେ ବିବାଦ ଜୋର ବଢ଼ିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀର 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ପ୍ରାର୍ଥୀ, ଛାମୁଆ ସଂଗଠନର କର୍ମକର୍ତ୍ତା ତଥା ପ୍ରାୟ 52 ପଞ୍ଚାୟତରୁ ଉର୍ଦ୍ଧ୍ୱ ବିଜେଡି ସମର୍ଥକମାନେ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଖଇରା ବ୍ଲକର ଗଣ୍ଡିବେଡ଼ଠାରେ ଗତକାଲି ମଙ୍ଗଳବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ସମର୍ଥକମାନେ ବିଜେଡି ଟିକେଟ ନିଷ୍ପତ୍ତିର ପୁନର୍ବିଚାର ସହ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି। ଯଦି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବିଚାର ନ କରନ୍ତି, ବିଜେଡି ସିଟ୍ ସିମୁଳିଆ ଦଖଲ ଆଶାରେ ଆଗାମୀ 5 ବର୍ଷ ଧରି ରହିଯିବ ବୋଲି ସମସ୍ତେ ବିଜେଡି କର୍ମୀ ଓ ନେତାମାନେ ମତ ଦେଇଛନ୍ତି। ଜିଲ୍ଲା ପରିଷଦ ମାନସ କୁମାର ଦାସ, ରଶ୍ମିତା ମହାପାତ୍ର, ସୁଷମା ମହାପାତ୍ର, ସାବିତ୍ରୀ ପାଢ଼ୀ, ଉମାକାନ୍ତ ମହାରଣା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, 40 ନମ୍ବର ଜୋନ୍ର ପ୍ରାର୍ଥୀ କ୍ଷିତୀଶ ମହାନ୍ତି, ଗୋଳିଆ ସରପଞ୍ଚ ପ୍ରତିନିଧି ସମ୍ପଦ ଘଡ଼େଇ, ଡୁଙ୍ଗୁରା ସରପଞ୍ଚ ପ୍ରକାଶ କୁମାର ଲେଙ୍କା ଓ ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଖବରଦାତାଙ୍କ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ। ଦୀର୍ଘ 15 ବର୍ଷ ଧରି ଖଇରା ସିମୁଳିଆରେ ବିକାଶ ପାଇଁ ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କାର୍ଯ୍ୟ କରିବା ସହ ସବୁ ପ୍ରତିକୂଳ ପରିସ୍ଥିତିରେ ବି ସଂଗଠନକୁ ସମ୍ଭାଳି ଆସୁଥିଲେ। ହେଲେ 2022 ମସିହାରେ ପଞ୍ଚାୟତ ନିର୍ବାଚନରେ ଭାଜପା ସହ ମିଶି ବିଜେଡି ପ୍ରାର୍ଥୀଙ୍କୁ ହରାଇ ବିଶୃଙ୍ଖଳା ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ସହଧର୍ମିଣୀଙ୍କୁ ବିଜେଡି ବିଶ୍ୱାସକୁ ନେଇଥିବାରୁ ତାଙ୍କୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ ବୋଲି ଖୋଲାଖୋଲି ପ୍ରତିକ୍ରିୟା ଦେବାକୁ ପଛାଇ ନଥିଲେ। ଏଭଳି ଅଧିକାଂଶ ପଞ୍ଚାୟତର ଲୋକପ୍ରତିନିଧି ନିଜର ପ୍ରତିକ୍ରିୟା ରଖିବା ବେଳେ ଭାବବିହ୍ୱଳ ହୋଇପଡ଼ୁଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।